ସ୍ୱାସ୍ଥ୍ୟ ପାଇଁ ଦରକାର ବିଶୁଦ୍ଧ ପାନୀୟ ଜଳ। ଗାଁ ହେଉ କି ସହର, ଲୋକଙ୍କ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ହେଉଛି ପ୍ରାଥମିକତା। ତେଣୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଉଛି। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ବା ଓମ୍ବାଡସି। ଖଣି ପ୍ରଭାବିତ କେନ୍ଦୁଝର ଜିଲ୍ଲାର ମାଟି ତଳେ ଥିବା ଜଳରେ ଖଣିଜ ଅଂଶ ରହିଛି। ଫଳରେ ତାହା ପାନୀୟ ଉପଯୋଗୀ ହୋଇପାରୁନଥିଲା। ତେଣୁ ଲୋକଙ୍କୁ ପିଇବା ଉପଯୋଗୀ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଓମ୍ବାଡସି ସହାୟତାରେ ଜିଲ୍ଲାର ଉଭୟ ଗାଁ ଓ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଉଛି।
ଓମ୍ବାଡସି ସହଯୋଗରେ କେନ୍ଦୁଝର ଜିଲ୍ଲାରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବା ପାଇଁ ଯାଉଛି। 2030 ବେଳକୁ ୟୁଏନ୍ର ଯେଉଁ ଡିକ୍ଲାରେସନ୍ ହେଇଥିଲା, ସେତେବେଳେ ରଖାଯାଇଥିଲା ଯେ ପ୍ରତ୍ୟେକ ପରିବାରଙ୍କ ନିକଟରେ ପାନୀୟ ଜଳ କେମିତି ପହଞ୍ଚିବ। କିନ୍ତୁ ଆମେ ଲକ୍ଷ୍ୟ ରଖିଛେ, ଏଇ ବର୍ଷ ଶେଷ ବେଳକୁ ଆମର ଲୋକଙ୍କ ପାଖରେ ପିଇବା ପାଣି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପହଞ୍ଚି ଯାଇପାରିବ।
କେନ୍ଦୁଝର ଜିଲ୍ଲାରେ ଏବେ ହାତକୁ ନିଆଯାଇଛି ପାଞ୍ଚଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଏଥିରୁ ଚାରିଟି ପ୍ରକଳ୍ପ ଲାଗି ଓମ୍ବାଡସି ପାଣ୍ଠିରୁ ମିଳିଛି ପୂର୍ଣ୍ଣ ସହାୟତା। ଆଉ ଗୋଟିଏ ପ୍ରକଳ୍ପ ଲାଗି ବିନିଯୋଗ ହୋଇଛି ଓମ୍ବାଡସି ଓ ଡିଏମ୍ଏଫ୍ ପାଣ୍ଠି। ଏହି ପ୍ରକଳ୍ପ ମଧ୍ୟରୁ ବର୍ତ୍ତମାନ ହାଟଡିହି ବ୍ଲକରେ କାର୍ଯ୍ୟକ୍ଷମ ହୋଇଛି ଗୋଟିଏ ପ୍ରକଳ୍ପ। ଫଳରେ 19ଟି ଗାଁର ଲୋକଙ୍କୁ ଦୁଆର ମୁହଁରେ ସୁବିଧାରେ ମିଳୁଛି ପିଇବା ପାଣି। ଆଗାମୀ ଦିନରେ ସମସ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 1558ଟି ଗାଁର 2,81,000ରୁ ଅଧିକ ପରିବାର ଉପକୃତ ହେବେ।
ଆଗରୁ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଥିଲୁ। ଆଇରନ୍ ପାଣି ବି ବାହାରୁଥିଲା, ଟ୍ୟୁବୱେଲ୍ରୁ ଆଇରନ୍ ପାଣି ବାହାରୁଥିଲା, ଗୋଳିଆ ପାଣି ବି ବେଳେବେଳେ ବାହାରୁଥିଲା। ଲେଟ୍ ହେଉଥିଲା, ପାଣି ନେଲା ବେଳକୁ ବହୁତ ଲେଟ୍ ହେଉଥିଲା, ଲାଇନ୍ ଲଗେଇକି ଆମେ ନେଉଥିଲୁ। ଏଇନାକେ ଆଉ କିଛି ଅସୁବିଧା ନାହିଁ। ପାଇପ୍ ପାଣି ଆସିଲାରୁ ବହୁତ ଭଲ ହେଲା, ଆମର ବହୁତ ସୁବିଧା ବି ହେଲା। ଘର କାମ ବି ବହୁତ ଭଲ ଭାବରେ ଏଇନା କରିପାରୁଛୁ।
ଖଣି ଯେହେତୁ ପାଖରେ ଅଛି, ଆମର ପାଣି ମଧ୍ୟ ଅଧିକା ଦୂଷିତ ସେଥିପାଇଁ ହେଉଥିଲା। ଯାହା ହଉ, ସରକାରଙ୍କର ମେଗା ଜଳ ପାଇପ୍ ଲାଇନ୍ ପାଇଁ ଆମର ଲୋକମାନେ ବିଶୁଦ୍ଧ ଜଳ ମଧ୍ୟ ପାଇପାରୁଛନ୍ତି। ସେଥିପାଇଁ ବହୁତ ସମସ୍ୟା ମଧ୍ୟ ଦୂର ହେଲାଣି। ଲୋକମାନଙ୍କର ଘରେ ଘରେ ପାଇପ୍ ଲାଇନ୍ର ବ୍ୟବସ୍ଥା ରହିଛି। ପାଇପ୍ ଲାଇନ୍ ଯୋଗୁଁ ଜଳର ସମସ୍ୟା ବିଶେଷ କରି ଦୂର ହେଇଯାଇଛି। ସେଥିପାଇଁ ଲୋକମାନେ ବହୁତ ଖୁସି।
ସହରାଞ୍ଚଳ ବାସିନ୍ଦାଙ୍କୁ ଟ୍ୟାପ୍ ଯୋଗେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଲାଗୁ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଏଥିପାଇଁ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଓ ଚମ୍ପୁଆରେ ଓମ୍ବାଡସି ସହାୟତାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଉଛି। ଏଥିରୁ କେତେକ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଫଳରେ ଆଜି ଦୂର ହୋଇଛି ପିଇବା ପାଣି ସମସ୍ୟା। ଉପକୃତ ହେଉଛନ୍ତି 24,525ଟି ପରିବାର। ମିଟର ରିଡିଂ ଓ ଜଳକର ଆଦି ଆଦାୟ ପାଇଁ ଜଳସାଥୀ ଭାବେ ନିୟୋଜିତ ହୋଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଆଗକୁ ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସହରାଞ୍ଚଳଗୁଡ଼ିକରେ 45,745ଟି ଘରକୁ ମିଳିପାରିବ ବିଶୁଦ୍ଧ ପାନୀୟ ଜଳ।
ଏ ଆମର ଆଇରନ୍ ପାଣିରେ କିଡ଼ନୀ ସମସ୍ୟା, ଦେହପା ସମସ୍ୟା ସବୁକିଛି ରହୁଥିଲା। କିନ୍ତୁ ଏବେ ଆମର ଘରକୁ ଘର କି ଆମ ଦ୍ୱାରେ ପାଣି ହେଲା। ଆମର ଯେଉଁ ସମୟରେ ପାଣି 24 ଘଣ୍ଟା ପାଣି ରହିବା ଯୋଗୁଁ ଯେଉଁ ସମୟରେ ଆମର ପାଣି ଦରକାର ହେଉଛି, ଆମେ ପାଇପାରୁଛି।
ଆମେ ଆଗରେ ବହୁତ ପାଣିର ଅସୁବିଧା ହେଉଥିଲୁ। ଏବେ ବର୍ତ୍ତମାନ ଆମକୁ ଆଉ ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁନାହିଁ। ଆମେ ନଳକୂଅ ଯିବାକୁ ପଡ଼ୁନାହିଁ। ଦୁଆର ଦୁଆର ଗୋଟେ ଆମର ଟାଙ୍କି ବସିଛି। ଆମେ ଯେତେବେଳେ ଇଚ୍ଛା କଲେ ଆମେ ପାଣି ପାଇପାରୁଛୁ।
କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ହେଉଛି ଅନେକ ନଦୀ। ଏହି ନଦୀଗୁଡ଼ିକରୁ ଇନଟେକ୍ ୱେଲ୍ ମାଧ୍ୟମରେ ପାଣି ଉଠାଯାଉଛି। ଏହାକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଆଧୁନିକ ପ୍ରକ୍ରିୟାରେ ବିଶୋଧନ କରାଯାଇ ପ୍ରତି ଘରକୁ ଯୋଗାଇ ଦିଆଯାଉଛି ପିଇବା ପାଣି।
ଓମ୍ବାଡସି ଫଣ୍ଡିଂରେ ମେଗା ୱାଟର ସପ୍ଲାଇ ସ୍କିମ୍ ହେବା ଦ୍ୱାରା ଆମେ ସେ ନଦୀର ପାଣିକୁ ବ୍ଲିଚିଂ, ଲାଇମ୍ ଏବଂ କ୍ଲୋରିନ୍ ମିଶି ତାକୁ ବିଶୋଧନ କରାଯାଉଛି ଏବଂ ଓଭରହେଡ଼ ଟ୍ୟାଙ୍କ ମାଧ୍ୟମରେ ପ୍ରତିଦିନ ଜଣକୁ 70 ଲିଟର ହିସାବରେ ଆମେ ପାନୀୟ ଜଳ ଯୋଗାଇ ଦେଉଛୁ।
ଲୋକଙ୍କ ପାଇଁ ପାନୀୟ ଜଳ ହେଉଛି ଏକ ପ୍ରମୁଖ ଆବଶ୍ୟକତା। ଆଜି ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ଘର ପାଖରେ ପହଞ୍ଚୁଛି ବିଶୁଦ୍ଧ ପାନୀୟ ଜଳ। ଓମ୍ବାଡସିର ଏହି ପଦକ୍ଷେପ ଆଜି ଜିଲ୍ଲାବାସୀଙ୍କ ମୁହଁରେ ଫୁଟାଇଛି ଖୁସିର ଫୁଆର।